ବ୍ଲାକମେଲର ଅର୍ଚ୍ଚନା ଗିରଫ ମାମଲାରେ ଘାଣ୍ଟିଲା ଇଡି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଜେରା। ଆଜି ପୁଣି ଇଡିରେ ହାଜର ହେଉଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଉଭୟଙ୍କୁ ମୁହାଁମୁହିଁ ଜେରା ସମ୍ଭାବନା। ଖୋଲିବ 3 କୋଟିର ଗୁମର। ଦିଲ୍ଲୀରେ ପୁଣି ହତ୍ୟାକାଣ୍ଡ। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ପାଲାମ ଅଞ୍ଚଳରେ 4 ଜଣଙ୍କୁ ଛୁରୀ ଭୁସି ହତ୍ୟା। ମୃତକଙ୍କ ମଧ୍ୟରେ ଦୁଇ ଭଉଣୀ, ବାପା ଓ ଜେଜେମା। ମୁଖ୍ୟ ଅଭିଯୁକ୍ତକୁ ଗିରଫ, ତଦନ୍ତ ଜାରି। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା। ନ୍ୟୁଜ୍ 18 ହାତରେ ଶ୍ରଦ୍ଧାଙ୍କ ଏଫଆଇଆର କପି। 2 ବର୍ଷ ପୂର୍ବରୁ ହତ୍ୟା ଆଶଙ୍କା କରିଥିଲେ ଶ୍ରଦ୍ଧା। ଖଣ୍ଡ ଖଣ୍ଡ କରି ହାଣିଦେବାକୁ ଦେଇଥିଲା ଧମକ। ସେପଟେ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ ଭାଇରାଲ। ସାମ୍ନାକୁ ଆସିଲା ତିହାର ଜେଲ୍ ଭିତରେ ଖାଦ୍ୟ ଖାଉଥିବାର ଭିଡିଓ। ପୂର୍ବରୁ ଅବକାରୀ ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କୁ ମସାଜ କରାଯାଉଥିବାର ଭିଡିଓ ହୋଇଥିଲା ଭାଇରାଲ। ଏବଂ ଆରମ୍ଭ ହେଲା ମ୍ୟାଟ୍ରିକ ସମେଟିଭ 1। ସାରା ରାଜ୍ୟରେ ପରୀକ୍ଷା ଦେଉଛନ୍ତି ପ୍ରାୟ 5.5 ଲକ୍ଷ ପରୀକ୍ଷାର୍ଥୀ। ପାଖ ସ୍କୁଲରେ ସେଣ୍ଟର। ନୂଆ ଢାଞ୍ଚାରେ ପରୀକ୍ଷା କରୁଛି ବୋର୍ଡ। ଦାବି ପୂରଣ ହୋଇନଥିବାରୁ ଅସହଯୋଗ କରିବାକୁ ଏନପିଏସ୍ ଶିକ୍ଷକ ସଂଘର ଚେତାବନୀ।